ନମସ୍କାର, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ଶିବରାତ୍ରିର ନେକ୍ସଟ ଡେ। ତ ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ପୁଣି ଥରେ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଦେଖିବା, ଏମିତି ଯୋଡ଼ିଥାନ୍ତୁ ମୋ ଚ୍ୟାନେଲରେ, ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୂଜା ଆମର ସରିଗଲା, ଏବେ ଆମେ ଘରକୁ ଯିବୁ ପୁଣି ଥରେ। ଦେଖନ୍ତୁ। ଦେଖନ୍ତୁ, ଅରେଞ୍ଜ କଲର୍ର ସମ୍ବାବା। ମୁଁ ମୋ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ଏଇ କଲର୍ର ସମ୍ବାବା ଦେଖିଲି। ଆପଣମାନେ ଦେଖିଛନ୍ତି କି ନାହିଁ, କମେଣ୍ଟ କରିକି କହିବେ।
ତ ଏବେ ଆମେ ଫ୍ରୁଟ୍ସ ଟିକେ ଖାଇବୁ, ତାପରେ କାଲି ଉପାସ ଥିଲା ଯେହେତୁ, ଏବେ ଦେଖିବୁ ପଖାଳ ଫଖାଳ ଯାହା ବି ହେଉଛି ଟିକେ ଖାଇ ପକେଇବୁ। ଆଉ ଦେଖନ୍ତୁ, ଆମେ ଆସିଛୁ ଯେ ଅଜା ଏଇଠି ନୂଆ ବେଡ଼ସିଟ୍, ଦୁଇଟା ନୂଆ ତକିଆ ଆଣିକି ବେଡ଼୍ ସଜେଇ ଦେଇଛନ୍ତି। କେତେ ସୁନ୍ଦର, ବଢ଼ିଆ ଲାଗୁଛି। ଆମେ ଆଇଛୁ ବୋଲି ଅଜା ଆଣିଛନ୍ତି। ଦେଖନ୍ତୁ, ତା ଷ୍ଟିକର ବି ଛଡ଼େଇ ନାହାନ୍ତି। ତ ନୂଆ ବେଡ଼ସିଟ୍ ତକିଆରେ ଆମେ ଏବେ ଗଡ଼ିଛୁ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମୋର ବାପା ଆଣିଛନ୍ ତ ଭଲ ହିଁ ଲାଗ୍ବା ନାଇଁ କାଁ? ହଁ, ଆଉ
ଯେ ଆମର ଅଜା, ମାର ବାପା ହେଲେ କ'ଣ ହେଇଗଲା?
ଫାଇନାଲି ଆମେ କାଲି ଯିମୁ ଉମରକୋଟ ପଲାମୁ, ତ ବହୁତ ମନେ ପଡ଼ବା ମୋର ବାପା ଘର। ସେଥିର୍ଲାଗି ବୋଲି ମତେ ଟିକେ ଭଲ ନାଇଁ ଲାଗ୍ବା।
ନାଇଁ ନାଇଁ ନାଇଁ, ତାଙ୍କେ ମିଛ କହୁଛନ୍ତି। ନାଇଁ, ମାନେ ମିଛ ନାଇଁ, ମାନେ ଆମର ଯିବାର ହିଁ ଥିଲା କାଲି। ବାକି ଅଜା ଆମକୁ କହୁଛନ୍ତି ଯେ ଏବେ ଆସିଛ ଜନ, ଆମେ ବହୁତ ଇୟର୍ ପରେ ଏବେ ଆସିଛୁ, ଆକ୍ଚୁଆଲି 4-5 ଇୟର୍ ପରେ ଆସିଛୁ। ତ ସେଇଲାଗି ଅଜା କହୁଛନ୍ତି ନାଇଁ, ଏବେ ଯାଅନି, 2-4 ଦିନ ରହିକି ଯିବ ବୋଲି। ତ ଭାବୁଛୁ କ'ଣ ହେବ, ସେମିତି ଭାବିଛୁ 2-4 ଦିନ ରହିକି ଯିବୁ ବୋଲି। ତ ନହେଲେ ପଳେଇଥାନ୍ତୁ, ତମେ ଆସିବ ଆସିବ କହିବ, ଫେର ଆସିବନି, ଆସିପାରୁନଥାଉଛ, ଏମିତି କହୁଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ
ମୋତେ ଦିଅ।
ତ ଦେଖନ୍ତୁ, ଏବେ ଆମେ ଯାଉଛୁ ମନ୍ଦିରକୁ ଭୋଜି ଖାଇ, ମାନେ ଭୋଗ ଖାଇବାକୁ। ତ ବହୁତ ସାରା ଯାଉଛନ୍ତି ଏଇଠି। ଆମେ, ଆମର ମାଉସୀ, ଦିଦି, ମୁଁ, ଆଈ ସବୁ ଯାଉଛୁ ଏବେ। ବହୁତ ଭିଡ଼, ରାସ୍ତା ଜଣାପଡ଼ୁଛି ବହୁତ ଭିଡ଼, କିନ୍ତୁ ମନ୍ଦିର ଗଲେ ଜଣାପଡ଼ିବ ଆହୁରି କେତେ ଭିଡ଼ ଅଛନ୍ତି କିଏ ଜାଣେ, ସେଇଟା ଭଗବାନ ଜାଣନ୍ତି। ତ ଚାଲନ୍ତୁ ଦେଖିବା ଏମିତି।
ଦେଖନ୍ତୁ, ସେମାନେ ଆମ ଝିଅର ସାଙ୍ଗମାନେ। ଆମ ଝିଅ ନା ହିନା ବୋଲି ସେମାନେ ଏ ହିନା ଫାଟିଲା ହିନା ବୋଲି କହୁଥିଲେ, ତାକୁ ଲାଗୁଥିଲେ।
ଏଇଟା ଦେଖନ୍ତୁ ଆମ ମନ୍ଦିର, ସେଇଠି ହିଁ ଭୋଗ ଦିଆ ହେଉଥିଲା। ତ ଆମେ ଖାଇସାରିଲୁଣି, ଏବେ ଘରେ ଯାଉଛୁ।
କୋଉଠି ରଖିଲ? ଏଠି ତ ରଖିଥିଲ।
ସିଆଡ଼େ ଗଲେ ନଦୀ, ଏଇଠି ମନ୍ଦିର। ସେଇ ଘଣ୍ଟ କିଏ ଜଣେ ଦେଇଛନ୍ତି, ସେଇଟା ମାନସିକ କରିଥିଲେ ତ ତାଙ୍କର ପୂରଣ ହେଲାକୁ ଦେଇଛନ୍ତି। ଜୟ ଭୋଲେନାଥ। ଚାଲିଲୁ ଏବେ ଆମେ ଘରକୁ। କେମିତି ହଁ, ଖାଇକି ପଳେଇ ଆସିଲୁ ଆମେ। ଖରା ବହୁତ, ହାଲିଆ ଲାଗିଯାଉଛି ଚାଲି ଚାଲି। ତ ଫାଇନାଲି ଏବେ ଆମେ ଘର ପାଖାପାଖି ହେଇଗଲୁଣି। ଏତିକି ଥିଲା ମୋର ଆଜିର ବ୍ଲଗ୍। ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ଗୋଟେ ନ୍ୟୁ ଭ୍ଲଗ୍ରେ। ତ bye bye, take care, love you.